ପୁଲିସକେ ନର୍ଧେଇ ନର୍ଧେଇ ପିଟଲେ ଲୋକ୍, ଭିଡିଓ ହେଲା ଭାଇରାଲ୍। ଘଟନା ଘଟିଛେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ତିଲେଇମାଲ ଗାଁନେ। ମାଡ଼ ଖାଉଥିବାର ପୁଲିସ ଜଣକ ହେଲେ ସୁବଳୟା ଥାନାର ଏଏସଆଇ ଗୌରହରୀ ମେହେର। ଇଟା ହଉଛେ ଗଲା ସୋମବାର ଦିନର ଘଟନା। ତିଲେଇମାଲ ଗାଁର ରତ୍ନାକର ପ୍ରଧାନ ଆର୍ ତାଙ୍କର ଭାଇ ସୁବାସ ପ୍ରଧାନଙ୍କର ଭିତରେ ଗଛକଟାକେ ନେଇକରି ଝମେଲା ହେଇଥିଲା। ପଛେ ମାମଲା ସୁବଳୟା ଥାନାକେ ଯାଇଥିଲା। ସାରା ସୁବଳୟା ପୁଲିସ ସାନ ଭାଇ ସୁବାସର କେସ୍କେ ରଖିଥିବାର ବେଲକେ ରତ୍ନାକରଙ୍କର କେସ୍କେ ନାଇଁ ରଖିଥିବାର ଅଭିଯୋଗ ହେଇଛେ। ଯେନ୍ଥିର୍ ଲାଗି ଗଲା ସୋମବାର ଫେର୍ ଥରେ ରତ୍ନାକର ସୁବଳୟା ଥାନାକେ ଯାଇଥିଲେ। ସେ ସମିଆନେ ସୁବଳୟା ଥାନାର ଏଏସଆଇ ଗୌରହରୀ ମେହେର ତିଲେଇମାଲର ରତ୍ନାକର ପ୍ରଧାନଙ୍କର ଘରକେ ଯାଇଥିଲେ। ପୁଲିସ ଏଏସଆଇ ସାଧା ଡ୍ରେସ୍ନେ ଯାଇଥିବାର ବେଲକେ ଘରେ ଏକଲା ଥିବାର ରତ୍ନାକରଙ୍କର ପତ୍ନୀ ନେପୁର ପ୍ରଧାନଙ୍କୁ ଖରାପ ବ୍ୟବହାର କରିଥିବାର ଅଭିଯୋଗ ହେଇଛେ।
ଆର୍ ମତେ ବାଟ ଖୋଲ ଭଇଲା, ମତେ ଜବରଦସ୍ତି ନେଇକିରି ବାଟ କରିକିରି ଅଭଦ୍ର କଥା କରିକିରି କଲା ବେଳକୁ ଇଆଡ଼େ ସେ ସୁବାସ ନିଆଁ ଲଗେଇଦେଲା ଆଜ୍ଞା। ମୁଇଁ ଏଥରକା ମୋର୍ ଛୁଆମାନେ ଥିଲେ, ଯେମିତି ଅଭଦ୍ର କଥା ଦେଖିକିରି ମୋର୍ ପୁଅ ଆସିଲା ଯେ ଗୋଟେ ବାଡ଼ି ପିଟି ଦେଲା ସେ ପୁଲିସ ବାଲାକୁ। ସେନୁ ଏଥରକା ମୁଇଁ କାନ୍ଦି ରଡ଼ିକିରି ଟୁଁଡ଼େ ମୋର୍ କପଡ଼ା ଦେଇ ଦେଇଥିଲା ଯେ ଏଥରକା ମୁଇଁ କାନ୍ଦି ରଡ଼ିକିରି ବାହାରିଲି। ଯେନ୍ତା ଗାଁ ଲୋକ ଘର ଲୋକ ଦୌଡ଼ି ଦୌଡ଼ି ଆଇଲେ, ଭଲ ଲୋକ ଯେମିତି ଡାକିକିରି ମୋର୍ ସ୍ୱାମୀ ଆଣିଲେ। ସେନୁ ଏଥରକା ସେ ଭଦ୍ର ଲୋକକୁ ସେ ପୁଲିସ ବାଲେ ଯାଇକିରି ଦବଡ଼ାଇ ନେଲା ଗୋଟେ ମୋର୍ କକାସୁରକୁ, ଯେନ୍ ଭଦ୍ର ଲୋକ ଆସିଥିଲେ ଜବଡ଼ାଇ ନେଲା। ଯେନ୍ତା ତାହାକେ ହବକା ମାରି ଦେଇଛେ, ତାହାକେ ହାନିଦେବି ମାରିଦେବି ବୋଲିକିରି ତାହାକେ ଡରାଇକିରି ମହା ମୁସ୍କିଲ କେଚକେଚା କରିଯାଏ ଆଜ୍ଞା। ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା, ତମେ କାଁ ବୋଲୁଛ ଯେ କହ।
ଆର୍ ସେହିଠାନେ ଏକା ପୁଲିସର ଉପସ୍ଥିତି ନେ ସୁବାସ ପ୍ରଧାନ ପୁଆଲ ଭାଡ଼ିନେ ନିଆଁ ଲଗେଇ ଦେଇଥିବାର ବି ଅଭିଯୋଗ ହେଇଛି, ଯେନ୍ଥିର୍ ଲାଗି ରତ୍ନାକରଙ୍କର ଛୋଟ ଝିଅ ଆର୍ ପୁଅ ରଡ଼ିଥିଲେ। ରଡ଼ି ଶୁନିକରି ଗାଁ ଲୁକେ ଦୌଡ଼ି ଆସବାର ସାଙ୍ଗେ ଏଏସଆଇ ଗୌରହରୀ ମେହେରଙ୍କୁ ମାଡ଼ ମାରିଥିବାର ଦେଖବାର୍କେ ମିଲିଛେ ଭିଡିଓନେ, ଯେନ୍ ଭିଡିଓଟା ଇହାଦେ ସୋସିଆଲ ମିଡିଆନେ ଭାଇରାଲ ହେବାର୍ ନେ ଲାଗିଛେ। ପୁଲିସ ଏଏସଆଇ ଗୌରହରୀ ମେହେରଙ୍କର ସାଙ୍ଗେ ଥାନା ଏଏସଆଇ ଦୀପ୍ତିରଞ୍ଜନ ଦିଗାଲ ଆର୍ ନେପୁର ପ୍ରଧାନଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହେଇଛେ। ଇ ନେଇକରି ରତ୍ନାକରଙ୍କର ଘରର ଲୋକଙ୍କର ଆଡ଼ୁ ବୀରମହାରାଜପୁର ଏସ୍ଡିପିଓ ଆର୍ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିକରି ପୁଲିସ ବିରୋଧନେ ଅଭିଯୋଗ ଆଣିଥିଲେ କି ତାଙ୍କର କେସ୍କେ ନାଇଁ ରଖିଥାଇ ବୋଲି।
ମୋ ସ୍ତ୍ରୀକେ ନାଇଁ ହେଲା କଥାବାର୍ତ୍ତା କରିକିରି, ମୁଇଁ ତ ଘରେ ନାଇଁନ, ସେମାନେ ଅତ୍ୟାଚାର କରିକିରି, ସେମାନେ ସେ ଘରେ ପଶିକିରି ଅତ୍ୟାଚାର କରିକିରି ଯାହା ପାରି ତାହା କଲେ। ଗାଁର ଭଦ୍ରଲୋକ ମୋର୍ ସ୍ତ୍ରୀକେ ସେ ମୋର୍ ଛୁଆମାନେ ରଡ଼ି ବିକଳା ଦେଲାକେ ଆସିକିରି ରକ୍ଷା କଲେ। ମୁଇଁ ଗୋଟେ ବିକଳାଙ୍ଗ ଆଜ୍ଞା, ମୁଁ ନିରୀହ। ଯେନ୍ ପୁଲିସ ମାନେ ମୋର୍ ସ୍ତ୍ରୀକେ ଅନ୍ୟାୟ କରିଛନ୍, ତାଙ୍କର୍ ବିରୁଦ୍ଧରେ ମୁଇଁ କାର୍ଯ୍ୟାନୁଷ୍ଠାନ ଚାହୁଁଛେ।
ସାଡ଼ା ପୁଲିସ ତଦନ୍ତ କରବା ବୋଲିକିରି ଯାଇକରି ଗାଁର ଅଲଗା ଜଣେ ଲୋକଙ୍କୁ ବି ଜବରଦସ୍ତି ସାକ୍ଷୀ ରଖବାର୍କେ ବାଧ୍ୟ କରିଥିବାର ବି ଅଭିଯୋଗ ହେଇଛି।
ମୁଁ ବସିଲି, ମୋତେ ଯାହା କହିବା କଥା ହେଲେ ମୋ ନାଁଟା କହିଦେଲି ଆର୍ ମୋର୍ ପିତା ନାଁଟା କହିଦେଲି। ଏତ୍କି ବୋଇଲେ ସେମାନେ, ତୋର ପୁଅମାନଙ୍କ ନାଁ କହ। ମୁଁ ବୋଇଲି, ମୋର୍ ପୁଅମାନେ ତ ସେମାନେ କୁମୁରେ କେନ ଅଛନ୍, ମୁଇଁ କହି ନାଇଁ ବୋଇଲି। ମୁଁ ଉଠିକି ଉଠିଲା ହେଲି, ଉଠିକି ଯିବା ବଲକ ଏତ୍କେ ମୁଁ ନର୍ଦି ନର୍ଦି ପଲାଲି, ମୋତେ ନେଇଯିବେ ବୋଲିକିରି। ମୋତେ ପୁଲିସ୍ ତିନିଟା ଚାରିଟା ମୋର୍ ତାର୍ ଘର ପାଶେ ମୋର୍ ଘର, ମୋତେ ସେନକ ମୁଇଁ କୁଦେଇ ନେଇଗଲେ। ମୁଇଁ ବାଟ ମୁଇଁ ପଡ଼ି ହବଡ଼ି ହେଇକିରି ପଡ଼ି ମରିଥିଲି ନା।
ସେ ଲୋକ ଜଣକ ନାଇଁ ମାନବାରନୁ ତାଙ୍କୁ ବି ବିନା କାରଣରେ ସୁବଳୟା ପୁଲିସ ମାଡ଼ ମାରିଥିବାର ଅଭିଯୋଗ ହେଇଛି। ଅଲଗାଡ଼େ ଏଇ ଘଟଣାକେ ନେଇକରି ପୁଲିସ ଅଧିକାରୀ ବି ପ୍ରତିକ୍ରିୟା ରଖିଛନ୍। ସେ କହିଛନ୍ ଯେ ଘଟଣାର ତଦନ୍ତ ହେବା, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ତିଲେଇମାଲ ଗାଁର 7 ଜଣଙ୍କର ନାଁନେ ମାମଲା ଦାୟର ହେଇଥିବାର ଜଣାପଡ଼ିଛି।
ହଁ ଆଜ୍ଞା, ଦେଖନ୍ତୁ, ଏଇଟା ଦୁଇ ଭାଇ ମଧ୍ୟରେ ଝଗଡ଼ା ହେଇଥିଲା। ସେ ସଂକ୍ରାନ୍ତରେ ସୁବଳୟା ଥାନାରେ କେସ୍, ଏନକାଉଣ୍ଟର କେସ୍ ହେଇଛି। ଆଉ ସେଇ କେସ୍ ତଦନ୍ତ କରିବା ପାଇଁ ଆମର ଏଏସଆଇ ମେହେର ବାବୁ ଯାଇଥିଲେ। ସେଇଠି ସ୍ପଟରେ ସେ ଗୋଟେ ଗଛ କଟାକୁ ନେଇକିରି ଯୋଉ ଦୁଇ ଭାଇ ଭିତରେ ଝଗଡ଼ା ହେଇଥିଲା, ସେ ଗଛଟାକୁ ସିଜ୍ କରି ଯେତେବେଳେ ଗୋଟେ ପକ୍ଷକୁ ଜିମା ଦେଲା ବେଳକୁ ସେଇ ସମୟରେ ଏଗ୍ରିଭ୍ଡ ପାର୍ଟି ଯିଏ ତାଙ୍କର ବଡ଼ ଭାଇର ସ୍ତ୍ରୀ, ସିଏ ସେଠି ପାଟିତୁଣ୍ଡ ହୋ ହଲ୍ଲା କରି ସେ ଏଏସଆଇ ସହିତ ଝଗଡ଼ା କଲେ। ତାପରେ ପୋଲିସକୁ ଦୁର୍ବ୍ୟବହାର ହେଇଛି। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ ଆଉ କେସ୍ଟା ତଦନ୍ତ ଚାଲିଛି। ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।